ହ୍ୟାଲୋ ପିଲାମାନେ, ପୁଣି ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ ବର୍ଷର ପ୍ରଶ୍ନ ସବୁ ସମାଧାନ କରୁଛନ୍ତି। ଆଜିର ବିଷୟ ରହିଛି ଆରିଥମେଟିକ୍ ପ୍ରୋଗ୍ରେସନ୍, ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିର ପୂର୍ବ ବର୍ଷର କ୍ୱେଶ୍ଚନକୁ ଆମେ ସମାଧାନ କରୁଛୁ। 2019 ମସିହାରେ ଗୋଟେ ପ୍ରଶ୍ନ ପଡ଼ିଥିଲା, ଦେଖ ପିଲାମାନେ। ଲାଇକ୍ଟି କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଓକେ, ଯିବା ସଲ୍ୟୁସନ୍। ପ୍ରଶ୍ନ ତ ପଢ଼ିନାହାନ୍ତି, ସଲ୍ୟୁସନ୍ କେମିତି? ଆଚ୍ଛା, ପ୍ରଶ୍ନ ପଢ଼ିବା। ଦେଇଛି 4 ଆଉ 46 ମଧ୍ୟରେ ଚାରି ଗୋଟି AM ନିର୍ଣ୍ଣୟ କର। କେତେଟା ନିର୍ଣ୍ଣୟ କରିବା? ଚାରିଟା। ଚାରିଟା AM। AM ମାନେ ତ ଜାଣିଥିବ, ଆରିଥମେଟିକ୍ ମିନ୍, ବା ତାକୁ ଓଡ଼ିଆରେ କୁହାଯାଏ ସମାନ୍ତର ମଧ୍ୟକ। ସମାନ୍ତର ମଧ୍ୟକ। ତାହେଲେ ଦେଖ କେମିତି ବାହାରିବ। ଆମେ କ'ଣ କରିବା? ବହୁତ ସିମ୍ପଲ କଥା। ଏ ଲେଖିଦେବା କେତେ? 6। ମନେକର ଲେଖିଦେବା, ମନେକର a equal to 6 ଆଉ b is equal to 46। ତେବେ A ଓ B ମଧ୍ୟରେ ଥିବା ଚାରୋଟି AM କେତେ ହେବ ନା x1, x2, x3, x4। ଚାରିଟା ସମାନ୍ତର ମଧ୍ୟକ କିଏ କିଏ? X1, x2, x3, x4। ତାହେଲେ ଅତଏବ ଡି କେତେ ହେବ? ଯଦି ପ୍ରଥମ ପଦ ଅଛି 6 ଆଉ ଶେଷ ପଦ ଅଛି 46, ତାହେଲେ ଡି କେତେ ହେବ? ତାର ଗୋଟେ ସୂତ୍ର ଅଛି, ମନେ ରଖିଥିବ। ଏ ଶେଷରୁ ଏ ପ୍ରଥମକୁ ମାଇନସ୍ କରିବ, 46ରୁ 6କୁ ମାଇନସ୍ କରିବ। ତାହେଲେ 46 ବା ଫର୍ମୁଲାଟା ମୁଁ ଲେଖିଦେଉଛି ଆଗ ଯେ b minus a by n plus 1, b minus a by n plus 1। B minus a କରାଗଲା, 46ରୁ 6କୁ ମାଇନସ୍ କରାଗଲା। ଗୋଟେ ଦେଖ ସିମ୍ପଲ୍ କଥା, ଯଦି ଆମେ ଏଇଠି ଇଏ ହେଉଛି ପ୍ରଥମ ପଦ 6, ଇଏ ହେଉଛି 46, ୟା ଭିତରେ ଆମେ ଚାରିଟା ମଧ୍ୟକ ରଖିବା, ଚାରିଟା ମଧ୍ୟକ ରଖିବା। ଇଏ ହେଲା x1, ଇଏ ହେଲା x2, ଇଏ ହେଲା x3, ଇଏ ହେଲା x4। ଯଦି ଚାରିଟା ମଧ୍ୟକ ହେଲା, ୟାଙ୍କ ଭିତରେ ଡି କେତେଟା ତିଆରି ହେଲା? ଏ ଯେଉଁ ସାଧାରଣ ଅନ୍ତର, ସାଧାରଣ ଅନ୍ତର କେତେଟା ହେଲା? 1, 2, 3, 4, 5। ତାମାନେ ଇଏ ୟାର ଯେତିକି ଦୈର୍ଘ୍ୟ ଥିବ, ଯେତିକି ମାପ ଥିବ, ୟାକୁ 5 ଭାଗ କରିଦେବା। ଆମେ କେତେଟା ମଧ୍ୟକ ବାହାର କରୁଥିଲେ? ଚାରିଟା ମଧ୍ୟକ ବାହାର କରୁଥିଲେ, 5 ଭାଗ କରିଦେଲା। ତା ଅର୍ଥ ୟାର ଡିଫରେନ୍ସ ଯେତିକି ଆସିବ, ତାକୁ ଆମେ 5 ଭାଗ କରିଦେବା। ତ ସେଇଥିପାଇଁ ଡିର ଫର୍ମୁଲାଟା b minus a by n plus 1। ଏଇଟା ସମସ୍ତେ ଜାଣିଥିବେ, ତଥାପି ରିଭିଜନ ଚାଲିଛି ଯେତେବେଳେ ଆମେ ସବୁ ପ୍ରକାର ପିଲାଙ୍କୁ ଏଠି ପଢ଼ାଉଛନ୍ତି ଆମେ। B minus a is 46 minus 6 by 4 plus 1, 4 plus 1। ତାହେଲେ ଏଇଟା ହେଇଯିବ 40 ବାଇ 5। ତାହେଲେ ଆସିବ ଆନ୍ସର୍ 8। ବୁଝିହେଲା? ଆନ୍ସର୍ କେତେ ଆସିଲା ନା 8। ଏବେ x1 ବାହାର କରିବା। ତାହେଲେ x1 is equal to a plus d। ତାହେଲେ a ରହିଲା 6 ପ୍ଲସ୍ d ରହିଲା 8, 8 6 14। x2 କେତେ ହେବ ନା a plus 2d, that is a plus 2 into 8। 8 ଦୁଗୁଣେ 16, 1 କହିଲେ ଆମର 6 ଥିଲା, 8 ଦୁଗୁଣେ 16, 16 6 22। X3 is equal to a plus 3d is equal to 6 plus 3 into 8, 8 3 24, 6 30। ତାପରେ x4 is equal to a plus 4d is equal to 6 plus 4 into 8, 8 ଚଉକ 32, 32 6 38, 38। ତାହେଲେ ଅତଏବ ଚାରୋଟି ସମାନ୍ତର ମଧ୍ୟକ ହେଲା 14, 22, 30, 38। ଇଏ ହେଲା ଆନ୍ସର। କେଡ଼େ ସହଜିଆ କ୍ୱେଶ୍ଚନ୍, କିଛି ନାହିଁ ଏଥିରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 6 ନମ୍ବର ଅଛି 1 by 5 into 6, 1 by 6 into 7, 1 by 7 into 8। ଏହି ଅନୁକ୍ରମରେ ଥିବା, ଏହି ଅନୁକ୍ରମରେ S16 କେତେ ହେବ? ତାମାନେ 16ଟା ପଦର ଯୋଗଫଳ କେତେ ହେବ? ତାହେଲେ ଆମେ ପ୍ରଥମ ପଦ କେତେ ନା 1 by 5 into 6 ଅଛି, ଦ୍ୱିତୀୟ ପଦ ହେଉଛି 1 by 6 into 7 ଅଛି, ତୃତୀୟ ପଦ ଅଛି 1 by 7 into 8। ତାହେଲେ ଏଠି ଶେଷ ପଦ କେତେ, 16ଟା ପଦ କେତେ? ଆମେ ଏଇଟାକୁ ଅନ୍ତର ସୂତ୍ର ମାଧ୍ୟମରେ ସମାଧାନ କରିବା। ତୁମେ ଯଦି ଚାହିଁବ କି ଇଏ ଏପିରେ ଥିବ, ନାଇଁ, ଏପିରେ ତ ଆମେ ଡିଫରେନ୍ସ କଲେ ସମାନ ଆସିବା ଦରକାର। ଏଠି 5 30, ଇଏ ହେଲା 6 ସତା 42, ମାଇନସ୍ କଲେ ଇଏ କେବେ ହେଲେ ଡି ସବୁ ଜାଗାରେ ସମାନ ଆସିବ ନାହିଁ। ତେଣୁ ଇଏ ଏପିରେ ନାହିଁ, ଏଇଟା ଅନୁକ୍ରମରେ ଅଛି, ପ୍ରୋଗ୍ରେସନ୍ ଗୋଟେ ଅଛି। ତେଣୁ ଆମେ ଫାଷ୍ଟ ଲେଖିବା ଏଇଭଳି ଯେତେବେଳେ ଆସିବ, ଦେଖିବ ଚିହ୍ନିବ କେମିତି ୟାକୁ ଅନ୍ତର ସୂତ୍ର ପ୍ରୟୋଗ କରିବା ପାଇଁ। 5 ଇଣ୍ଟୁ 6 ଅଛି, ତାପରେ 6 ଇଣ୍ଟୁ 7 ରହିବ, ତାପରେ 7 ଇଣ୍ଟୁ 8 ରହିବ। ତାମାନେ ଏଠି ଶେଷ ଦ୍ୱିତୀୟ ଟର୍ମ ଯାହା ଥିବ ତାର ପ୍ରଥମ ଟର୍ମ ସେଇଆ ଥିବ। ଏହାର ଦ୍ୱିତୀୟ ପ୍ରଥମ ପଦର ଦ୍ୱିତୀୟ ପାର୍ଟ ଯେଉଁ 6 ଅଛି, ଏଠି 6ରୁ ଆରମ୍ଭ ହେଇଥିବ, ଏଠି 7ରେ ଅଛି, ତା ପର ପଦଟା 7ରୁ ଷ୍ଟାର୍ଟ ହେଇଥିବ। ତାହେଲେ ଏଇଭଳି ଭାବରେ ଯଦି ସଜା ହେଇଥିବ ତାହେଲେ ଜାଣିବ ଯେ ଏଠି କ'ଣ ବ୍ୟବହାର କରାଯିବ ନା ଅନ୍ତର ସୂତ୍ର। ଯେହେତୁ ଏଇଟା 5 ମାର୍କ ବାଲା କ୍ୱେଶ୍ଚନ୍, ଆମେ ଅନ୍ତର ସୂତ୍ର କେମିତି ପଡ଼େ ତାକୁ ଭଲ ବୁଝେଇକି ଦେଖିବାକୁ ପଡ଼ିବ। ତ ଫାର୍ଷ୍ଟ ଲେଖିବା T1। T1ଟା କେତେ ହେବ ନା 1 by 5 into 6 ଅଛି। ମୁଁ ଆକୁ ଲେଖିପାରିବି ଯେ 1 by 5 minus 1 by 6। ଏଇଟା ତ ଅନ୍ତର ସୂତ୍ର ପଡ଼ିଲା। ଦେଖ, ଆଗକୁ ବିୟୋଗ କଲେ ଲସାଗୁ ହେବ 5 ଇଣ୍ଟୁ 6, 6ଟା ଏଠି ମଲ୍ଟିପ୍ଲାଏ ହେବ, ତାହେଲେ 6 ମାଇନସ୍ ଏଠି ହେବ 5, 6ରୁ 5 ଗଲେ ଆସିବ 1, ତାହେଲେ 1 by 5 into 6। ଧରିପାରିଲ? କେଡ଼େ ସୁନ୍ଦର କଥା। ତାପରେ ଦେଖିବା T2। T2 ଅଛି second term 1 by 6 into 7। ତ ୟାକୁ ଆମେ ସେମିତି ଲେଖିପାରିବା 1 by 6 minus 1 by 7। କିଛି ଅସୁବିଧା ନାହିଁ, ପୁରା ସହଜରେ ଦେଖିବା। ସେମିତି T3 ଦେଖିବା। T3 ଦିଆଯାଇଛି ଆମକୁ 1 by 7 into 8 ଅଛି। ତାହେଲେ ୟାକୁ ଲେଖିପାରିବା 1 by 7 minus 1 by 8। ତ ଏମିତି ଭାବରେ ଆମେ ତଳକୁ ତଳକୁ ଆସିବା। ମୁଁ ଲେଖିବି ଏଠି 16ଟା ଯେହେତୁ ପଦ ଅଛି, 16ଟା ପଦରେ ତାହେଲେ T16 ପଦ ପର୍ଯ୍ୟନ୍ତ ଆମେ ଯୋଗ କରିବା। T16 କେତେ ହେବ? ଆଚ୍ଛା, ଗୋଟେ କଥା, ଆମେ ଏଠି ଲେଖିଦେବା କି ଯେ 1 by 16 into 17? ନା, ଲେଖିବା କି ନାଇଁ, ଏଇଟା ଭୁଲ ହେଇଯିବ ଲେଖିଲେ। କ'ଣ ହେଉଛି ଦେଖ, ଯେତେବେଳେ ଆମେ ପ୍ରଥମ ପଦ ଲେଖିଥିଲେ T1, ତାର ଭ୍ୟାଲୁ କେତେ ଆସିଥିଲା? କେତେରୁ ଷ୍ଟାର୍ଟ ହେଇଥିଲା? 5ରୁ ଷ୍ଟାର୍ଟ ହେଇଥିଲା। ତା ଅର୍ଥ 1ରେ କେତେ ମିଶି ଯାଇଛି? 4। ତାପରେ ତ ତା ପରବର୍ତ୍ତୀ ସଂଖ୍ୟା 6 ଆସିଛି। ତେଣୁ ଯେତେବେଳେ T1 ଆମେ ଲେଖିଛନ୍ତି, ଏ ପଦରେ ଫାର୍ଷ୍ଟ ପାର୍ଟ ଆସିଛି 5, ତା ଅର୍ଥ 1 ଠାରୁ 4 ବଡ଼। ଦେଖ, T2 ଯେତେବେଳେ ଅଛି, 2 ଠାରୁ 4 ବଡ଼ 6, 3 ଯେତେବେଳେ ଅଛି, T3 ଯେତେବେଳେ ଅଛି, 3 ଠାରୁ 4 ବଡ଼ 7। ସେମିତି 16 ଅଛି, 16 ଠାରୁ 4 ବଡ଼ କରିକି ଆମେ କେତେ ଲେଖିବା? 20। ଦେଖିଲ, 20 ଗୁଣନ କେତେ ଆସିବ ନା 21, ତା ପରବର୍ତ୍ତୀ ସଂଖ୍ୟା is equal to 1 by 20 minus 1 by 21। ଆମର S30 ଅର୍ଥ କ'ଣ? S16 ଅର୍ଥ କ'ଣ?
ନା S16 ଅର୍ଥ T1 plus T2 plus T3 plus dot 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 plus T16, ନାଇଁ କି? S16ର ତ ଅର୍ଥ ଏଇଆ। ଯଦି ୟାର ଅର୍ଥ ଏଇଆ ହେଲା, ଏବେ ଏଇ ପାର୍ଟ ଗୁଡ଼ାକ ଆମେ ଆଡ୍ କରି କରିକି ଯିବା। କିଏ କିଏ କଟିବେ ଦେଖ। ଯଦି ଆମେ ଏଇ ପାର୍ଟଟାକୁ ୟା ସହିତ ମିଶେଇବା, ଦେଖ, -1/6 ଅଛି, ଏଠି +1/6 ଅଛି, ଇଏ ୟା ସହିତ କଟିଯିବ। ସେମିତି -1/7, ଏଠି +1/7 ଥିବ, ଇଏ ବି କଟିଯିବ। ଆଉ ୟା ପାଖରେ ମଧ୍ୟ 1/8, ଏଠି ଗୋଟେ 1 ମାଇନସ୍ ପ୍ଲସ୍ 1/8 ଥିବ, କଟିଯିବ। ଆଉ 1/20 ମଧ୍ୟ କଟିଯିବ। କେବଳ ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମ ଏଇ ଦୁଇ ଜଣ ରହିବେ। ତାହେଲେ 1/5 ମାଇନସ୍ 1/21, ଏଇ ଦୁଇ ଜଣ ରହିବେ। ଏମାନଙ୍କର ଭ୍ୟାଲୁ କେତେ ଆସିବ? ବିୟୋଗ କରିଦେଲେ 5 ଇଣ୍ଟୁ 21, ଏଠି ରହିବ 21 ମାଇନସ୍ 5। 21ରୁ 5 ଗଲା 16, ବିଭକ୍ତ 5 1 5, 5 ଦୁଗୁଣେ 10, 105। ଇଏ ହେବ ଆନ୍ସର। ବୁଝିପାରିଲ?